ମେ ମାସ 2 ତାରିଖରେ ପାଳନ କରାଯାଏ ୱାର୍ଲଡ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଡେ। ଏ ବର୍ଷର ଥିମ୍ ରହିଛି "Not only back pain"।
World Ankylosing Spondylitis Day ଅବଜରଭେସନର କ'ଣ ତାର ଭିତ୍ତିଭୂମି ରହିଛି?
ସେଟା ପ୍ରତି ମେ ମାସରେ ଫାର୍ଷ୍ଟ ସଟରଡେଟା ଅବଜର୍ଭ କରାଯାଏ। ସେ ରୋଗ କ'ଣ, ରୋଗରେ କେଉଁ କେଉଁ ଜିନିଷ ଏଫେକ୍ଟ ହୁଏ, ତାକୁ ଆମେ କେମିତି ଟ୍ରିଟମେଣ୍ଟ କରିପାରିବା, ତାର କମ୍ପ୍ଲିକେସନ୍ସ କ'ଣ ହେବ, ତ ଏଇସବୁ ଆୱାରନେସ୍, ଗୋଟେ ଜେନେରାଲ ଆୱାରନେସ୍ ଡେଭଲପ୍ କରିବା ପାଇଁ ୱାର୍ଲଡ ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ ଡେଟା ପାଳନ କରାଯାଏ। ଏଥର ଥିମ୍ ହେଉଛି not only back pain, କାରଣ ବ୍ୟାକ୍ ପେନ୍ କେବଳ ଫିଚର ନୁହଁ, ବାକି ସିଷ୍ଟମିକ୍ ଡିଜିଜ୍କୁ ବି ଆମକୁ ଦେଖିବାକୁ ପଡ଼ିବ।
ରୋଗଟି ବିଶେଷ କରି କ'ଣ?
ବେସିକାଲି ଗୋଟେ ଅଟୋ ଇମ୍ୟୁନ୍ କଣ୍ଡିସନ୍। ଯେଉଁ ଜାଗାରେ ଆପଣଙ୍କ ହାଡ଼ରେ ଲିଗାମେଣ୍ଟ କିମ୍ବା ଟେଣ୍ଡନ୍ ଆଟାଚମେଣ୍ଟ ଥାଏ, ସେଇ ଜାଗାରେ ଆପଣଙ୍କ ବୋନ୍ର ଡେଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବ। ତାପରେ ଧୀରେ ଧୀରେ ଯେତେବେଳେ ବୋନ୍ର ଫର୍ମେସନ୍ ହେବ, ଏଇ ଲିଗାମେଣ୍ଟ ଆଉ ଟେଣ୍ଡନ୍ ଗୁଡ଼ାକ ସେଗୁଡ଼ାକ ହାର୍ଡ ହେଇଯିବ।
କେଉଁମାନଙ୍କର ହେବାର ସମ୍ଭାବନା ବେଶୀ?
20-30 ବର୍ଷ ୟଙ୍ଗ ପେସେଣ୍ଟ ମାନଙ୍କର ହୁଏ, ଯେଉଁମାନେ ବେସିକାଲି ପ୍ରେଜେଣ୍ଟ କରନ୍ତି ବ୍ୟାକ୍ ପେନ୍ ସାଙ୍ଗରେ।
ଆଉ କ'ଣ କ'ଣ ଅଲଗା ସିମ୍ପଟମ୍ ବି ଡେଭଲପ୍ କରେ?
ହିପ୍ର ଆର୍ଥରାଇଟିସ୍ ହେଲେ ପ୍ରୋବ୍ଲେମ୍ ହେଇପାରେ, ୟୁଭାଇଟିସ୍ ହୁଏ।
ରୋଗର ଡାଇଗ୍ନୋସିସ୍ କେମିତି କରାଯାଇଥାଏ?
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏକ୍ସରେ କରୁ ଆଉ ସ୍ପେସିଫିକ୍ ମାର୍କର ତା ପାଇଁ ହେଉଛି HLA-B27।
Treatment କ'ଣ ମୋଡାଲିଟିଜ୍ ରହିଛି?
ଆଣ୍ଟି ଇନଫ୍ଲାମେଟରୀ ମେଡିକେସନ୍, ଯେଉଁଟା ବ୍ୟାକ୍ ପେନ୍ ରିଲିଫ୍ କରିବ। ଆଉ ଆଜିକାଲି ଆଡ଼ଭାନ୍ସ ଫେଜ୍ରେ ଆମର ମୋନୋକ୍ଲୋନାଲ ଆଣ୍ଟିବଡିଜ୍ ଆସୁଛି। ଆମେ ହିପ୍ ରିପ୍ଲେସମେଣ୍ଟ ପାଇଁ ଯାଉ। Normally patient early diagnosis, treatment ନେବାଟା ହେଉଛି ସବୁଠୁ ବେଷ୍ଟ ଅପସନ୍।
ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍ର କାରଣ, ଲକ୍ଷଣ, ଚିହ୍ନଟ ଓ ଚିକିତ୍ସାକୁ ନେଇ ଆମର ବିଶେଷ ପ୍ରସ୍ତୁତି। ପରାମର୍ଶ ଦେବେ ଖ୍ୟାତନାମା ଅର୍ଥୋ ଆଣ୍ଡ ସ୍ପାଇନ୍ ସର୍ଜନ ଡାକ୍ତର ଜି ଅମୃତ। ପ୍ରସାରଣ ସମୟ ମେ ମାସ 2 ତାରିଖ ଶନିବାର ଅପରାହ୍ନ 3ଟା ବାଜି 15 ମିନିଟ୍ରେ। ଦେଖିବେ ନିଶ୍ଚୟ, କେବଳ ଦୂରଦର୍ଶନରେ।